ବେଲଗୁଣ୍ଠା ସ୍ୱାସ୍ଥ୍ୟ କେନ୍ଦ୍ରରେ ନବଜାତ ଶିଶୁର ଘରୋଇ ଯତ୍ନ ଉପରେ ଆଶାକୁ ତାଲିମ ପ୍ରଦାନ। ନବଜାତ ଶିଶୁମାନଙ୍କ ଘରୋଇ ଯତ୍ନ ଉପରେ ଆଶାମାନଙ୍କୁ 5 ଦିନିଆ ତାଲିମ ଶିବିର ବେଲଗୁଣ୍ଠା ମେଡ଼ିକାଲର ସଭାଗୃହରେ ଅନୁଷ୍ଠିତ ହୋଇଛି। ଆୟୋଜିତ ତାଲିମ ଶିବିରରେ ସହରାଞ୍ଚଳରେ ନିୟୋଜିତ ଆଶାକର୍ମୀମାନେ ଘର ଘର ବୁଲି କିଭଳି ଗର୍ଭବତୀ ମହିଳା, ପ୍ରସୂତି ମହିଳା, ନବଜାତ ଶିଶୁ ଓ ଶିଶୁମାନଙ୍କ ପାଖରେ ସ୍ୱାସ୍ଥ୍ୟସେବା ପହଞ୍ଚିବା ସହ କୌଶଳ ମାଧ୍ୟମରେ ମାତୃ ମୃତ୍ୟୁ ଓ ଶିଶୁ ମୃତ୍ୟୁ ରୋକିବା ପାଇଁ ତାଲିମ ଦିଆଯାଉଛି। ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ମିଶନ ସହାୟତା ଓ ବେଲଗୁଣ୍ଠା ସ୍ୱାସ୍ଥ୍ୟ ବିଭାଗର ସହଯୋଗରେ ବେଲଗୁଣ୍ଠା ଏନ୍ଏସିରେ 6 ଜଣ ଆଶାକର୍ମୀ, ବୁଗୁଡ଼ା ଏନ୍ଏସିର 9 ଜଣ ଆଶାକର୍ମୀ ଓ ଜଗନ୍ନାଥ ପ୍ରସାଦ ବ୍ଲକରେ ଜଣେ ଆଶାକର୍ମୀଙ୍କୁ ମିଶାଇ ମୋଟ 16 ଜଣ ଉପସ୍ଥିତ ଅଛନ୍ତି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲାର ବରିଷ୍ଠ ପ୍ରଶିକ୍ଷକ ସୁଜାତା ପଟ୍ଟନାୟକ, ହରିହର ପାଢ଼ୀ ପ୍ରଶିକ୍ଷଣ ପ୍ରଦାନ କରୁଥିବା ବେଳେ ବିପିଏମ୍ ଦୁର୍ଗା ପ୍ରସାଦ ପଟ୍ଟନାୟକ, ବିଏମ୍ ଦିଲ୍ଲୀପ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ତାଲିମର ଚତୁର୍ଥ ଦିବସରେ ନିକଟସ୍ଥ ମାଲସାହି ଅଙ୍ଗନବାଡ଼ି ତାଲିମ କେନ୍ଦ୍ରରେ ପହଞ୍ଚି ପୁଷ୍ଟିକର ଖାଦ୍ୟ, ଅଭିବୃଦ୍ଧି ସାରଣୀ, କିଶୋରୀ ବାଳିକା ବୈଠକ, ସ୍ୱାସ୍ଥ୍ୟ ପୋଷଣ ଦିବସ, ଟୀକାକରଣ, ଶିଶୁ ସ୍ୱାସ୍ଥ୍ୟ, ମାତୃ ସ୍ୱାସ୍ଥ୍ୟ, ପୋଷଣ, ନିମୋନିଆ ଆଦି ସ୍ୱାସ୍ଥ୍ୟ ଉପରେ ଶିକ୍ଷାଦାନ କରାଯାଇଥିଲା। ଏଠାରେ ଅଞ୍ଚଳର ସମାଜସେବୀ ସୁଶାନ୍ତ କୁମାର ବେହେରା, ଅଙ୍ଗନବାଡ଼ି କର୍ମୀ ସୁନୀତା ମହାପାତ୍ର, ମମିତା ପଣ୍ଡା, କେ ତପସ୍ୱିନୀ, ଝରଣା ସାହୁ ପ୍ରମୁଖ ସାହାଯ୍ୟ କରିଥିବା ବେଳେ ହେଲ୍ପର ଆଶାକର୍ମୀ ଉପସ୍ଥିତ ରହି ଉତ୍ସାହିତ କରିଥିଲେ। ଗଞ୍ଜାମ କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଆଙ୍କ ରିପୋର୍ଟ, ଦି ଉତ୍କଳ ଡଟ୍ ଇନ୍।